ରାୟଗଡ଼ା ରେଳ ଷ୍ଟେସନରେ ପ୍ରବେଶ କରିବାକୁ ପୂର୍ବରୁ ଟ୍ରେନ୍ ନମ୍ବର 58528 ସମାନ ରେଳଧାରଣାରେ କାର୍ଯ୍ୟରତ ଏକ ଇଞ୍ଜିନିୟରିଂ ଟ୍ରଲିକୁ ଧକ୍କା ଦେଇଛି। ଏହି ଧକ୍କା ଫଳରେ ଟ୍ରଲି ସମେତ ଟ୍ରଲିରେ ବସିଥିବା ତିନି ଜଣ ରେଳ ବିଭାଗ କର୍ମଚାରୀ ଅନ୍ୟ ଟ୍ରାକ୍କୁ ଛିଟିକି ପଡ଼ିଥିଲେ ଏବଂ ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ମାଲବାହୀ ଟ୍ରେନ୍ ତଳେ ପଡ଼ିଲା ପରେ ଟ୍ରେନ୍ ଉକ୍ତ ଯୁବକଙ୍କୁ ପ୍ରାୟ 30 ଫୁଟ ଯାଏଁ ଘୋଷାଡ଼ି ଘୋଷାଡ଼ି ନେଇଥିବା ଜଣାପଡ଼ିଛି। ସେ ଜଣେ ଠିକାଦାରଙ୍କ କର୍ମଚାରୀ ଥିଲେ। ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଠିକା କର୍ମଚାରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ରେଳବାଇ ବିଭାଗ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ରେଳ ବିଭାଗ ପକ୍ଷରୁ ଦେଇଥିବା ସୂଚନା ଅନୁଯାୟୀ, ମୃତ ଯୁବକ ସୁନ୍ଦରଗଡ଼ ଜିଲ୍ଲାର ଧାରୁଦେଇ ଥାନା ଅନୁଲଜର ଗ୍ରାମର ସ୍ୱର୍ଗତ ଚୈତୁ କିଷାନଙ୍କ ପୁଅ ଦେବର୍ଷି କିଷାନ, ବୟସ 20 ବର୍ଷ। ଏକା ସମୟରେ ସମାନ ରେଳଧାରଣା ଉପରେ ଟ୍ରଲି ଏବଂ ଟ୍ରେନ୍ର ଉପସ୍ଥିତି ରେଳ ବିଭାଗର ତ୍ରୁଟିକୁ ଦର୍ଶାଉଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ାରୁ ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।